ଅଚଳ ହୋଇପଡ଼ି ରହିଛି ଉଠା ଜଳ ସେଚନ ପ୍ରକଳ୍ପ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ତମ୍ବାଛଡ଼ା ଗ୍ରାମ ପଞ୍ଚାୟତ ତେଲିପାଲସ ଗ୍ରାମଠାରେ ଅଚଳ ହୋଇପଡ଼ି ରହିଛି ଉଠା ଜଳସେଚନ। ଧର୍ମଗଡ଼ ଅଞ୍ଚଳରେ ବାରମ୍ବାର ଚାଷୀମାନଙ୍କ ସମସ୍ୟା ଯେମିତି ନ କହିଲେ ଭଲ। କେତେବେଳେ ଚାଷୀ ଚଢ଼ା ଦରରେ ଖତ ସାର, ନିମ୍ନମାନର ବିହନ, ଠିକ୍ ସମୟରେ ବର୍ଷା ନ ହେବା ତ କେତେ ଉଠା ଜଳସେଚନକୁ ଭରସା କରି ଚାଷ କରି ଜମିରେ ପାଣି ମଡ଼େଇବା ପାଇଁ ଦହକ ବିକଳ ହେବା ମାତ୍ରେ ସାମ୍ନାକୁ ଆସିଛି ସୂଚନା ମୁତାବକ, ଏହି ପ୍ରକଳ୍ପରେ ପ୍ରାୟ 50 ଏକରରୁ ଅଧିକ ଧାନ ଫସଲ ଜମି ପାଣି ନ ପାଇ ଜମି ଫାଟି ଆଁ ହେବାକୁ ବସିଲାଣି। ଗ୍ରାମବାସୀ ଅନେକ ବାର କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ଦେଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ଆଗକୁ ଯଦି ଏହି ସମସ୍ୟା ଲାଗି ରହିବା ସହ ପାଣି ନ ମିଳି ପାରିଲେ ଚାଷରେ ବ୍ୟାପକ କ୍ଷୟକ୍ଷତି ହୁଏ, ତେବେ ଏଥିପାଇଁ ସରକାର ଏହାର ଭରଣା କରିବା ସହ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ଘେରିବା ପାଇଁ ଗ୍ରାମବାସୀ ନିଜର ପ୍ରତିକ୍ରିୟାରେ କହିଛନ୍ତି।
ଆଜ୍ଞା ନମସ୍କାର, ମୁଇଁ ହଉଛେ ତ୍ରିଲୋଚନ ଗୋପାଲ, ବାପା ଗଙ୍ଗାଧର ଗୋପାଲ। ଆମର LA point ଆଜକେ 3 ବର୍ଷ ହେଇଗଲା ସୁବିଧା ଦେଇଥିଲେ, ସେ ସୁବିଧା ଏବେ ପତେ କାମ କମ୍ପ୍ଲିଟ୍ ହେଇନି। ପାଇପ୍ ବି ଫାଟି ଯାଇଛି। ଫାଟଲା ବେଲେ ଯେନ୍ ଢେଲ ଢେଲ ମାନେ ପଡ଼ିଗଲା, ପାଇପ୍ ଫାଟି ଯାଇକର ଇଥିର୍ ବି ସୁବିଧା ନାଇଁ ହେବାର୍। ଆର୍ ଇ ଜମି ମାନେ ପୁରା ଫାଟ ଫାଟ ଦେଇ ଦେଇ କରି ଚାଷ ଡ୍ୟାମେଜ୍ ହେଇଗଲା ନା, ସେଥିର୍ଲାଗି କିଛି ସୁବିଧା ଗୋଟେ କରନ୍। କେନାଲ ପାଣି ବି କେନାଲ ଯାଇଛେ, ମାତ୍ର ଆଜକେ 8-9 ବର୍ଷ ହେଇଗଲା କେନାଲ ପାଣି ବି ନେଇ ଆସବାର୍। ଚାଷୀମାନେ ପୁରା ଗୋରାଲି ହେଇଯାଇଛୁ, କିଛି ଚାଷ ଏଇଟା କରି ବି ନାଇଁ ପାରବାର୍।
ପରିଚୟ?
ମୋର୍ ନାଁ ଗୁଣନିଧି ବାଗ, ତେଲିପଲାସ ଗ୍ରାମ।
ହଁ, ତ ଏଇଠି ଯେନ୍ କାଣା ସମସ୍ୟା ହେଇଛେ ଯେନ୍?
ଆମର୍ ସମସ୍ୟା ଆଜ୍ଞା, ଏକ ତ କେନାଲ ପାଣି ନେଇ ଆସବାର୍, ବର୍ଷା ଅଭାବରୁ ଆମର୍ ଧାନ ମାନେ ମରି ଯାଉଛେ। ଉଠା ଜଳସେଚନ ହେଇଛେ, ଉଠା ଜଳସେଚନ ହେଇଛେ ବି ପାଣି ଆମେ ଠିକ୍ ଟାଇମ୍ରେ ପାଇ ନାଇଁ ପାରବାର୍। ଆରୁ ଆମର୍ ଧାନ ମାନେ ମରି ମରି ଗଲା ଆଜ୍ଞା, ପୁରା ଫାଟି ଫାଟି ଯାଇଛେ। ଆମେ ପ୍ରଶାସନ କହିଲେ ବି ଆମର୍ କିଛି କାମ ନାଇଁ ହେବାର୍। ଆରୁ ପାଇପ୍ ଲାଇନ୍ ମାନେ ଫାଟି ଫାଟି ଯାଇଛେ, ସେ ପାଇପ୍ରୁ ପାଣି ଲିକେଜ୍ ହଉଛେ, ଆରୁ ଆମର୍ ଧାନ ମାନେ ସବୁ ମରିଗଲାନ।
ଓହୋ, ତ ତମେ ଏଇ ବିଷୟ ଆଣିକରି ପ୍ରଶାସନକୁ ଜଣେଇଥିଲ?
କହିଛୁ ଆଜ୍ଞା।
କହିଛୁ ଆଜ୍ଞା।
ସେ ହେବା ବୋଲିକରି କହୁଛେ, ଏରୁ ଯିବେ କାମ କରବେ କହୁଛେ, କିନ୍ତୁ କିଏ ବି ଆସବାର୍ ନାଇଁ।
ଦେଖବାର୍ ନାଇଁ।
କିଛି ହେବାର୍ ନାଇଁ କାମ।
ଯେନ୍ ଲାଖ ଲାଖ ଟଙ୍କା ହେଇକରି ଯେନ୍ ଖର୍ଚ୍ଚା ହେଇକିନା ଯେନ୍ ତମକେ ଯେନ୍ ଜଲ ଦେବାର୍ ବତେଇଥିଲେ, ସେଟା କାଣା ସଫଳ ନାଇଁ ହେଇପାରବା?
ନାଇଁ ଆଜ୍ଞା, ଆମକେ ଯେତେବେଲେ ପାଣି ଦରକାର, ଏବେ ଆମର ଧାନ ମାନେ ମରିଗଲା ନା, ଫାଟି ଫାଟି ଗଲା ନା, କିନ୍ତୁ ଆମର ଜମି ଧାନ ମରିଗଲା ନା, କିନ୍ତୁ ପାଣି ଆମେ ପାଇ ନାଇଁ ପାରବାର୍। ନା କେନାଲ ପାଣି ଆସୁଛେ, ନା ଉଠା ଜଳସେଚନ ପାଣି ଆସୁଛେ।
କିଛି ପାଣି ନାଇଁ ପାଇ ପାରବା।
ଧାନ ଚାଉଳ ସବୁ ବୁଡ଼ିଗଲା ଆଜ୍ଞା, ଆର୍ ଆମେ କିଛି ନେଇ ନା ଆଜ୍ଞା। ଆମର ଆତ୍ମହତ୍ୟା ସେ କରବାର ଅଛି ନା ଆଜ୍ଞା, କିଛି ନେଇ ନା। ଇତି ଆଉ ଆମର ବୁଡ଼ିଗଲା ନା ଆଜ୍ଞା, ଘର ଧନ ଜନ ସବୁ ସରିଗଲା। ଆର୍ କାଁ କରମୁ ମହାପ୍ରଭୁ? ସେ ପାଇପ୍ କରିଦେଲା, ପାଇପ୍ ନେଇ କେନା ଖୁନି ନେଇ ହେଲା ଆଜ୍ଞା, କାଣା କରମୁ ଇତି?
ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।